ଦାବି କରେ ସୋଫିଆ ଫିରଦୌସ। କହିଲେ, ସୋସିଆଲ ମିଡିଆରୁ ଜାଣିବାକୁ ପାଇଲି, କଂଗ୍ରେସରେ କ'ଣ ଚାଲିଛି ମୁଁ ଜାଣିନାହିଁ। ଏଭଳି କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୌସ। ହଁ ଦର୍ଶକ ବନ୍ଧୁ, କଂଗ୍ରେସରେ ଯୋଗ ଦେଇଛନ୍ତି ନୂଆ ନେତା, ତାହା ପୁଣି କଟକର। ହେଲେ କଟକର ବିଧାୟିକା ସୋଫିଆ ଫିରଦୌସ ଏକଥା ଜାଣିନାହାନ୍ତି। ସେ କହିଛନ୍ତି, କଂଗ୍ରେସରେ ଚାଲିଛି କ'ଣ, ମୁଁ କଂଗ୍ରେସରେ ଅଛି, ହେଲେ ଏକଥା ଜାଣିନାହିଁ। ସୋସିଆଲ ମିଡିଆରୁ ଏହା ଜାଣିବାକୁ ପାଇଲି। ସେ କହିଛନ୍ତି, ମୋତେ ଏ ବିଷୟରେ ଅବଗତ କରାଯାଇ ନାହିଁ। ତେବେ କାହିଁକି ହୋଇଛି ଏଭଳି କିଛି, ଆସନ୍ତୁ ଜାଣିବା। ତେବେ କଟକର ଜଣେ ନେତା କଂଗ୍ରେସରେ ଯୋଗ ଦେଇଛନ୍ତି। ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ଏହା ହୋଇଛି। କିନ୍ତୁ ଏହାକୁ ନେଇ ସୋଫିଆ ସମ୍ପୂର୍ଣ୍ଣ ଅଜଣା। ସେ କହିଛନ୍ତି, ସମସ୍ତଙ୍କୁ ଏକାଠି ନେଇ କାମ କଲେ କଂଗ୍ରେସ ଆଗକୁ ବଢ଼ିବ, ନହେଲେ କଂଗ୍ରେସର ପତନ ନିଶ୍ଚିତ। ଅନ୍ୟପକ୍ଷରେ ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ବିଶ୍ୱଜିତ। ସେ ପୂର୍ବରୁ ବିଜେଡିରେ ଥିଲେ। ସୂଚନା ଥାଉ କି, କଂଗ୍ରେସ ଭବନଠାରେ ଶନିବାର ଆୟୋଜିତ ମିଶ୍ରଣ ପର୍ବରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ କଟକର ବିଜେଡି ନେତା ବିଶ୍ୱଜିତ ମହାନ୍ତି ନିଜ ସମର୍ଥକଙ୍କ ସହ କଂଗ୍ରେସରେ ଯୋଗଦାନ କରିଥିଲେ। ଆଉ ଏକଥା ଜାଣିନାହାନ୍ତି ଖୋଦ୍ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୌସ। ବୋଧହୁଏ ତାଙ୍କ ପିତାଙ୍କ ସହ କଂଗ୍ରେସର ମନୋମାଳିନ୍ୟ ହେତୁ ଝିଅଙ୍କୁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଜଣାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି କଂଗ୍ରେସର ଭବିଷ୍ୟତ। Report, Republic 24 news.